କିଶୋରୀ ବାଳିକା ଖାଦ୍ୟ ଗଲା କୁଆଡ଼େ? ଖାଦ୍ୟ ନ ପାଇ ଆଗୁଆ ଦସ୍ତଖତ କିପରି ହେଲା? ଶିଶୁଙ୍କ ଖାଦ୍ୟ ଦିଦିଙ୍କ ଘରେ ହେଉଛି ରନ୍ଧା, ଅଭିଯୋଗ ପରେ କେବେ କାର୍ଯ୍ୟାନୁଷ୍ଠାନ? ହଁ ଆଜ୍ଞା, ଶିଶୁ, ମହିଳା, କିଶୋରୀ ବାଳିକାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚେଷ୍ଟିତ ଥିବାବେଳେ ଅନେକ ସ୍ଥାନରେ ଦାୟିତ୍ୱରେ ଥିବା ଅଧିକାରୀ କରୁଛନ୍ତି ମନ ମୁତାବକ କାମ। ସରକାରଙ୍କ ଗାଇଡଲାଇନକୁ ଫୁ କରି ଚଳାଇଛନ୍ତି ଶାସନ। ପ୍ରତିବାଦ କଲେ ଓଲଟା ଧମକ ମିଳୁଛି। କାକଟପୁର ବ୍ଲକ କୁଣ୍ଡେଇ ପଞ୍ଚାୟତ ଛୋଟରାୟପୁର ଅଙ୍ଗନବାଡ଼ି ସେଣ୍ଟର ଏବଂ ଅଙ୍ଗନବାଡ଼ି ଦିଦି ବିଦ୍ୟୁତଲତା ମହାରଣାଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। କିଶୋରୀ ବାଳିକାଙ୍କ ଖାଦ୍ୟ ହଡ଼ପ। ସେଣ୍ଟରରେ ଅତି ସୁନ୍ଦର ରୋଷଗୃହ ଥାଉ ଥାଉ ଦିଦିଙ୍କ ଘରେ ହେଉଛି ପିଲାଙ୍କ ପାଇଁ ରୋଷେଇ। ଅଙ୍ଗନବାଡ଼ି ଗୃହ ଅଛି, କିନ୍ତୁ ସରକାରଙ୍କ ଖାଦ୍ୟ ସାମଗ୍ରୀ ଷ୍ଟକ୍ ରହୁଛି ଦିଦିଙ୍କ ଘରେ। କେଉଁ ଅଧିକାରରେ ଦିଦି ଏପରି କରୁଛନ୍ତି, ତାହା ବି ସନ୍ଦେହ ଘେରରେ। କିଶୋରୀ ବାଳିକାଙ୍କ ପାଇଁ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ମାସିକ 16 ଗୋଟି ଅଣ୍ଡା, 1 କେଜି ଚଣା, 1 କେଜି ମୁଢ଼ି ଓ ଛତୁଆ ଦେବାକୁ ନିର୍ଦ୍ଦେଶ ଥିବାବେଳେ ପ୍ରତି 2ରୁ 3 ମାସରେ ଦିଦି ଦିଅନ୍ତି 10ରୁ 11ଟି ଅଣ୍ଡା। ବାକି ଅଣ୍ଡା ଯାଉଛି କୁଆଡ଼େ? ଏହି ଅଭିଯୋଗକୁ ତଦନ୍ତ କରିବାକୁ ସିଡିପିଓ ସେଣ୍ଟର ପରିଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ସେଠି ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଅଧିକାରୀ ଜାଣିବାକୁ ପାଇଲେ, ଏଠି ରୋଷ ଘର ଥାଉ ଥାଉ ଦୀର୍ଘ 2 ବର୍ଷ ହେବ ଦିଦି ସମସ୍ତ ଅଣ୍ଡା, ଛତୁଆ, ପିଲାଙ୍କ ମଧ୍ୟାହ୍ନ ଭୋଜନ ସାମଗ୍ରୀ ନେଇ ନିଜ ଘରେ ମହଜୁଦ କରି ରଖିଛନ୍ତି। ସେଣ୍ଟରକୁ ଆସୁଛନ୍ତି 2ରୁ 3ଟି ପିଲା, କିନ୍ତୁ ଅଫିସ ରେଜିଷ୍ଟରରେ 8 ଜଣଙ୍କ ପାଇଁ ପ୍ରତ୍ୟେକ ଦିନ ତାଲିକା ହେଉଛି। ଆଉ 5 ଜଣ ଗଲେ କୁଆଡ଼େ? ନା ଶିଶୁ ନା ମହିଳା ଶିଶୁ କଲ୍ୟାଣ ବିଭାଗର ଖାଦ୍ୟ ଦିଦିଙ୍କ ଘରେ ବି ବ୍ୟବହାର ହେଉଛି। ଯଦି ନୁହେଁ, ତାହେଲେ ଦିଦି ନିଜ ଘରେ କାହିଁ ରୋଷେଇ କରୁଛନ୍ତି? ଏକଥା ଆମେ କହୁନୁ, କହୁଛନ୍ତି ଅଭିଯୋଗକାରୀ ଏବଂ ଖୋଦ୍ ଅଙ୍ଗନବାଡ଼ି ଦିଦି। ଏଠି ପ୍ରଶ୍ନ ଉଠୁଛି, ଛୋଟ ଛୋଟ ଶିଶୁଙ୍କ ପାଇଁ ଦିଦିଙ୍କ ଘରେ ଖାଦ୍ୟ ପ୍ରସ୍ତୁତ କରିବା କେତେ ସୁରକ୍ଷିତ? ଯଦି ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ, ଏଥିପାଇଁ ଦାୟୀ କିଏ ରହିବ? ସରକାରଙ୍କ ତରଫରୁ ହୋଇଥିବା ରୋଷଘର ଓ ପାଣି ବ୍ୟବସ୍ଥା ସବୁ ଠିକ୍ ରହିଛି, କିନ୍ତୁ ବ୍ୟବହାର ନ ହେବା କାରଣରୁ ଏହା ଶୋଚନୀୟ ଅବସ୍ଥାକୁ ଚାଲିଆସିଛି। ସମସ୍ତ ବୃତ୍ତାନ୍ତ ଅଭିଯୋଗ ପାଇବା ପରେ କାକଟପୁର ଶିଶୁ କଲ୍ୟାଣ ଅଧିକାରୀ ସେଣ୍ଟରରେ ପହଞ୍ଚି ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହିତ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣି ଅଙ୍ଗନବାଡ଼ିର ସବୁ କାଗଜପତ୍ର ଜବତ କରିଛନ୍ତି। ଆଉ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ନାଇଁ, ସିଡିପିଓ ସେ କଥା କହିନାହାନ୍ତି। ସିଡିପିଓ ଲିଖିତ ଆକାରରେ ବି ଦେଉନାହାନ୍ତି।
ଯେ ଆପଣଙ୍କ ଘର ତାହେଲେ ଆପଣ କାହିଁ ଆପଣଙ୍କ ଘରୁ ରୋଷେଇ କରି ଆଣି ଦଉଛନ୍ତି?
ଘରୁ ତ ରୋଷେଇ କରି ଆଣୁଛି, ସୁରକ୍ଷିତ ନୁହେଁ ବୋଲିକିରି କେହି ଯାଞ୍ଚ କମିଟି, ମାତୃ କମିଟି।
ଏଡ଼େ ସୁନ୍ଦର ଘର, କଂକ୍ରିଟ ଘର ତିଆରି ହେଇଛି। ସୁରକ୍ଷିତ କଣ?
ମସିହାରେ ମୋତେ ଘର ଚାବି ଦେଲେ ସାର୍।
ହଁ, 23 ମସିହାରେ ଆପଣ ରୋଷେଇ କରିବା କଥା।
ଘରୁ ରହୁଛି ତ କରିକିରି ଆଣୁଛି। ମ୍ୟାଡ଼ାମ୍ ବାଧ୍ୟ କରିବାରୁ ମୁଁ ସେ ପୁଣି ଘରୁ ନାହିଁ, ସେଣ୍ଟର ଅଛି ମାନେ ଆମେ କେନ୍ଦ୍ରରେ ଦେବା କଥା।
ଗୋଟେ ପିଲାର ଖାଇବା କି ଅସୁବିଧାରେ ପଡ଼ିବ, ଆପଣ କାହିଁ ରିସ୍କ ନେଉଛନ୍ତି ଆପଣ?
ନାଇଁ, ଆମ ତ ଅଫିସର ବାଧ୍ୟ କରିଛନ୍ତି। ଶନିବାର ଦିନ ଆମେ ଘର ସଫା କରୁଛୁ, ବୁଧବାର ଦିନ କି ଗୁରୁବାର ଦିନ ଆମେ ଆଣିବୁ ସେଣ୍ଟରକୁ।
ତାହେଲେ ଏଠି କେବେ ରୋଷେଇ ହୁଏନି? ତାହେଲେ ଏ ସେଣ୍ଟରରେ କେବେ ହୁଏ?
ରୋଷେଇ କରିନି ରୋଷେଇ, ଘରେ ରୋଷେଇ କରି ଘରେ ରୋଷେଇ ହୁଏ ଆମର।
ଆପଣ ସବୁ ବାହାର କରନ୍ତି?
ତାହେଲେ ଅଣ୍ଡା
ବାର୍ଡ଼ ଫ୍ଲୁ ଯୋଗୁଁ ଆପଣ ଟିକେ ପଚାରି ବୁଝି ଦିଅନ୍ତୁ ହିତାଧିକାରୀମାନଙ୍କ ଠାରୁ। ସେମାନେ କହିଛନ୍ତି ବାର୍ଡ଼ ଫ୍ଲୁ ଯୋଗୁଁ ଆମେ ନେବୁ ନାହିଁ ଅଣ୍ଡା। ଯଦି ଦସ୍ତଖତ ସେମାନେ କହିବେ, ତାଙ୍କୁ ଟିକେ ଦୟାକରି ପଚାରନ୍ତୁ ସମସ୍ତ ହିତାଧିକାରୀଙ୍କୁ।
ହଁ, ସିଏ ତ ମନା କଲେ। ନା, ସିଡିପିଓ ତ ମାନୁଛନ୍ତି, ନେଇଛନ୍ତି।
ଭିତିରିଆ କାହିଁ ନେବି? ହିତାଧିକାରୀ କହିବେନି ସାର୍।
ହିତାଧିକାରୀ କହିଲେ ଦସ୍ତଖତ କରିଦେବୁ ଆମେ ଅଣ୍ଡା ନ ନେଇକି?
କରିଛନ୍ତି ତ, କରିଛନ୍ତି ସାର୍, ଟିକେ ଦୟାକରି କରିଛନ୍ତି।
ଅଣ୍ଡା ନ ନେଇ ଦସ୍ତଖତ କରିଛନ୍ତି।
ବାର୍ଡ଼ ଫ୍ଲୁ ଯୋଗୁଁ ନେବୁ ନାହିଁ, ଆମକୁ ଆସିଲେ 2 ମାସର ଅଣ୍ଡା ଦେବୁ ବୋଲିକିରି କହିଛନ୍ତି। ତାଙ୍କୁ ଟିକେ ପଚାରିଦେଲେ ଭଲ ହୁଅନ୍ତା।
ଠିକ୍ ଅଛି।
ଆଚ୍ଛା।
ଆଜ୍ଞା।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।